ଧାର୍ଯ୍ୟ ହେଲା କୋଭିସିଲ୍ଡ ଦର। ରାଜ୍ୟ ପାଇଁ 400, କେନ୍ଦ୍ର ପାଇଁ 150, ଘରୋଇ ହସ୍ପିଟାଲ ଲାଗି 600 ଟଙ୍କା। ସେପଟେ କୋଭାକ୍ସିନ୍କୁ ଅବ୍ୟର୍ଥ କହିଲା ଆଇସିଏମ୍ଆର୍। ତେଣୁ ଚିନ୍ତା ବଢ଼ାଇଲା ଟ୍ରିପଲ ଭାରିଆଣ୍ଟ। ମହାରାଷ୍ଟ୍ର ନାସିକ ଜାକିର ହୁସେନ ହସ୍ପିଟାଲ ଅଭାବନୀୟ ଘଟଣା। ଟ୍ୟାଙ୍କର ଲିକ୍ ଯୋଗୁଁ ଅକ୍ସିଜେନ୍ ଯୋଗାଣ ବାଧାପ୍ରାପ୍ତ। ଆଖି ବୁଜିଲେ 22 ରୋଗୀ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରଙ୍କ କୋଭିଡ ପରିଚାଳନାକୁ ସମାଲୋଚନା। ବିଜେପି କହିଲା ରାଜ୍ୟରେ ବଢ଼ାଯାଉ ଟେଷ୍ଟିଂ। କଂଗ୍ରେସର ଦାବି ରୋଗୀଙ୍କୁ ଦିଆଯାଉ ସୁବିଧା। ମିଳିତ ସଂଗ୍ରାମ ଲାଗି ଆହ୍ୱାନ ଦେଲା ବିଜେଡି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାତିଲ କଲେ ମ୍ୟାଟ୍ରିକ୍ ପରୀକ୍ଷା। ଅଭିଭାବକ ସଂଘ ପକ୍ଷରୁ ବିରୋଧ। ଅନିଶ୍ଚିତ ଭବିଷ୍ୟତ ଆଶଙ୍କାରେ ଛାତ୍ରଛାତ୍ରୀ। ପୌରାଞ୍ଚଳଗୁଡ଼ିକରେ ନିର୍ବାଚନ ବିଳମ୍ବ ପ୍ରସଙ୍ଗ। ହାଇକୋର୍ଟ ନିର୍ଦ୍ଦେଶ ପରେ ସରକାରଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ବିଜେଡି କହିଲା ଆଇନ ବିଭାଗ କରୁଛି ତର୍ଜମା।